ଦିଲ୍ଲୀରେ ଜଣେ ଯୁବତୀଙ୍କୁ କାର୍ରେ 15 କିଲୋମିଟର ଘୋଷାଡ଼ି ନେବା ଘଟଣା ମନରୁ ଲିଭିନଥିବା ବେଳେ ଏହାଠୁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କୁ ରାସ୍ତାରେ ଅସଦାଚରଣ କରିବା ସହ କିଛି ବାଟ ଘୋଷାଡ଼ି ନେଇଥିବା ନେଇ ଅଭିଯୋଗ ହୋଇଛି। ମହିଳାଙ୍କ ସୁରକ୍ଷା ଯାଞ୍ଚ କରିବାକୁ ଯାଇଥିବା ବେଳେ ଦିଲ୍ଲୀ ଏମ୍ସ ହସ୍ପିଟାଲ ନିକଟରେ ତାଙ୍କ ସହ ଏଭଳି ଘଟଣା ଘଟିଥିବା ସ୍ୱାତି କହିଛନ୍ତି। ଅଭିଯୋଗ ପରେ ପୋଲିସ 47 ବର୍ଷୀୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ଏନେଇ ସ୍ୱାତି ଟ୍ୱିଟ୍ କରି କହିଛନ୍ତି, ଭଗବାନ ମୋ ଜୀବନ ବଞ୍ଚାଇ ଦେଲେ। ଯଦି ଦିଲ୍ଲୀରେ ମହିଳା କମିଶନ ଅଧ୍ୟକ୍ଷା ସୁରକ୍ଷିତ ନୁହନ୍ତି, ତେବେ ସ୍ଥିତି କିପରି ଅଛି ଅନୁମାନ କରନ୍ତୁ। ଭୋର ପ୍ରାୟ 3ଟା 11 ମିନିଟ୍ ସମୟରେ ହସ୍ପିଟାଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଏକ ବାଲେନୋ କାର୍ ଆସିଥିଲା। କାର୍ ଚାଳକ ତାଙ୍କୁ କାର୍ରେ ଯିବାକୁ କହିଥିଲେ। ସେ ମନା କରିବାରୁ ତାଙ୍କୁ ଜୋର ଜବରଦସ୍ତି ନେବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କ ହାତ କାର ଡୋରରେ ରହିଯାଇଥିଲା। ବ୍ୟକ୍ତି ଜଣକ 15 ମିଟର ତାଙ୍କୁ ଘୋଷାଡ଼ି ନେବା ପରେ ସେ ଡୋରରୁ ହାତ କାଢ଼ିବାରେ ସକ୍ଷମ ହୋଇଥିବା କହିଛନ୍ତି। ଦେଶର ପ୍ରତିଷ୍ଠିତ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଯୌନ ଶୋଷଣର ଅଭିଯୋଗ ଆଣିବା ପରେ ବିରୋଧ ବଢ଼ିବାରେ ଲାଗିଛି। ଆଜି ଦ୍ୱିତୀୟ ଦିନରେ ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରଜଭୂଷଣ ସିଂଙ୍କୁ ଇସ୍ତଫା ଦାବିରେ ବିକ୍ଷୋଭ ଜାରି ରହିଛି। ବ୍ରଜଭୂଷଣଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି କୁସ୍ତି ଯୋଦ୍ଧାମାନେ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ପଦରୁ ହଟା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଭିନେଶ ଫୋଗଟ। ଯେଉଁଠି ଦିନେ ଲୋକଙ୍କ ଗହଳି ଥିଲା, ଆଜି ସେଠି ଚାଲୁଛି ବୁଲଡୋଜର। ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଫାଟ ଦେଖାଦେବା ପରେ ସେଠାରେ ଥିବା ଘର, ହୋଟେଲଗୁଡ଼ିକୁ ଭଙ୍ଗାଯାଉଛି। ସେଠାରେ ରହୁଥିବା ଲୋକଙ୍କୁ ଏବେ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ମେଗା ରାଲିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦିଲ୍ଲୀରେ ବିଜେପି ବିରୋଧୀଙ୍କୁ ଏକାଠି କରି ତୃତୀୟ ସାମୁଖ୍ୟ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ବିରୋଧୀଙ୍କ ମେଳି ରାଜନୀତିକୁ ସରଗରମ କରିଛି। କେସିଆରଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ସହ ଅନ୍ୟ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଶାସନରେ ଥିବା ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବାକୁ ଚେଷ୍ଟା ଚଳାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ସେପଟେ ବିଜେପି ମଧ୍ୟ ତେଲେଙ୍ଗାନାରେ ଗଡ଼ ମଜବୁତ କରିବା ପାଇଁ ଫେବୃଆରୀରୁ ରାଲି ଆରମ୍ଭ କରିବ। ଦିଲ୍ଲୀ ବିଧାନସଭାରେ ଆପ୍ ଦଳର ଜଣେ ବିଧାୟକ ବିଧାନସଭାରେ ଟଙ୍କା ବିଡ଼ା ଦେଖାଇ ତାଙ୍କୁ ଜଣେ ଘରୋଇ କଣ୍ଟ୍ରାକ୍ଟର ଲାଞ୍ଚ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି। ସରକାରୀ ସିଟି ହସ୍ପିଟାଲର ଜଣେ କଣ୍ଟ୍ରାକ୍ଟର ତାଙ୍କୁ ଲାଞ୍ଚ ଯାଚୁଥିବା ଆପ୍ ବିଧାୟକ ମହେନ୍ଦ୍ର ଗୋଏଲ କହିଛନ୍ତି। ରୋହିଣୀରେ ଥିବା ବାବା ସାହେବ ଆମ୍ବେଦକର ହସ୍ପିଟାଲରେ ଅସ୍ଥାୟୀ କର୍ମଚାରୀ ତଥା ଷ୍ଟାଫ୍ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ କରିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଆପ୍ ବିଧାୟକ। ବ୍ରୋଭେରି କିଭ୍ ସହରରେ ଉତ୍ତର ପୂର୍ବ ଦିଗର ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ମସ୍କୋ ଆକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ରୁଷ ଏବଂ ୟୁକ୍ରେନ୍ ସୈନ୍ୟବାହିନୀ ବ୍ରୋଭେରିକୁ ନିୟନ୍ତ୍ରଣ କରିବା ପାଇଁ ଲଢ଼ିଥିଲେ। ତେବେ ହେଲିକପ୍ଟରଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ଚେନ୍ନାଇ ବିମାନ ବନ୍ଦରରୁ କଷ୍ଟମ ବିଭାଗ କିଛି ଦିନ ମଧ୍ୟରେ 3 କିଲୋ 100 ଗ୍ରାମ ସୁନା ଜବତ କରିଛି, ଯାହାର ମୂଲ୍ୟ କୋଟିଏ 60 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ରବିବାର ଦୁଇ ବ୍ୟକ୍ତି ଦୁବାଇରୁ ଆସିଥିବା ବେଳେ ତାଙ୍କଠୁ ସୁନା ଜବତ ହୋଇଛି। ଦୁବାଇରୁ ଆସିଥିବା ଦୁଇ ବ୍ୟକ୍ତି ତାଙ୍କ ଲ୍ୟାପଟପ୍ ଏବଂ ଛୋଟ ସିପିୟୁରେ ସୁନା ପେପର ପକାଇ ଆଣିଥିବା ବେଳେ ଯାଞ୍ଚ ବେଳେ ଧରାପଡ଼ିଥିଲେ। ଲ୍ୟାପଟପ୍ରେ ଥିବା 900 ଗ୍ରାମର ସୁନା ଫଏଲ୍ ଜବତ କରାଯାଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ଚାଲିଥିବା ଦିନିକିଆ ମ୍ୟାଚ୍ରେ ହୃଦୟ ଜିତିଲେ ଶୁଭମନ ଗିଲ୍। ଶ୍ରୀଲଙ୍କା ବିପକ୍ଷ ପୂର୍ବ ମ୍ୟାଚ୍ରେ ଗିଲ୍ 116 ରନ୍ କରିଥିବା ବେଳେ ପୁଣି ଥରେ ଦ୍ୱିଶତକ କରି ଗିଲ୍ ଦିନିକିଆରେ 1000 ରନ୍ ସ୍କୋର କରିଛନ୍ତି। ସବୁଠୁ କମ୍ ମ୍ୟାଚ୍ରେ 1000 ରନ୍ ପୂରଣ କରିବାରେ ଗିଲ୍ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ ନିଜର 19ତମ ଦିନିକିଆ ମ୍ୟାଚ୍ରେ 1000 ରନ୍ ସ୍କୋର କରିଥିବା ବେଳେ ବିରାଟ ତାଙ୍କ କ୍ୟାରିୟରର 24ତମ ଦିନିକିଆ 1000 ରନ୍ କରିଥିଲେ। ଆଇସିସି ରାଙ୍କିଂରେ 1 ନମ୍ବର ହେଲା ଟିମ୍ ଇଣ୍ଡିଆ, ହେଲେ 2 ଘଣ୍ଟା ପରେ ବଦଳିଗଲା ଚିତ୍ର। ମଙ୍ଗଳବାର ଅପରାହ୍ନରେ ଭାରତୀୟ ଟିମ୍ ଆଇସିସି ଟେଷ୍ଟ ରାଙ୍କିଂରେ 1 ନମ୍ବର ହୋଇଯାଇଥିଲା। ହେଲେ 2 ଘଣ୍ଟା ପରେ ପୁଣି ଅଷ୍ଟ୍ରେଲିଆ ଏହି ତାଲିକାର 1 ନମ୍ବରରେ ଥିବା ଦର୍ଶାଯାଇଥିଲା। ଏବେ ଭାରତ ବା ଅଷ୍ଟ୍ରେଲିଆ କୌଣସି ଟେଷ୍ଟ ମ୍ୟାଚ୍ ଖେଳୁନଥିବାରୁ ଏହା ଆଇସିସି ୱେବସାଇଟ୍ରେ ଭୁଲ ଦର୍ଶାଯାଇଥିବା ଜଣାପଡ଼ିଛି। ଆଇସିସି ନିୟମ ଅନୁଯାୟୀ କୌଣସି ଏକ ଆନ୍ତର୍ଜାତୀୟ ସିରିଜ୍ ପରେ ଆଇସିସି ରାଙ୍କିଙ୍ଗରେ ପରିବର୍ତ୍ତନ ହୋଇଥାଏ। ହକି ବିଶ୍ୱକପ୍ରେ ଆଜି ୱେଲ୍ସକୁ ଭେଟିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ରାତି 7ଟାରେ ହେବ ମୁକାବିଲା। ରାଉରକେଲାରେ ଭାରତ ଖେଳିଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଅନ୍ୟ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଫଳରେ ଦଳ ଏବେ ଇଂଲଣ୍ଡ ସହ ସମାନ ପଏଣ୍ଟ ପାଇଥିଲେ ମଧ୍ୟ ଗୋଲ ବ୍ୟବଧାନରେ ପଛରେ ରହିଛି। ସିଧାସଳଖ କ୍ୱାର୍ଟର ଫାଇନାଲକୁ ସ୍ଥାନ ପକ୍କା କରିବାକୁ ହେଲେ ପୁଲର ଶୀର୍ଷ ସ୍ଥାନକୁ ଯିବାକୁ ପଡ଼ିବ। ତେଣୁ ଆଜିର ମ୍ୟାଚ୍ରେ ଭାରତକୁ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ଭାରତ ୱେଲ୍ସ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସ୍ପେନ୍ ମଧ୍ୟରେ ମୁକାବିଲା ହେବ।